ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସିଛି। ଦେଖନ୍ତୁ, ଏ ଭିଡ଼ିଓରେ କେମିତି ମୋର ଯିଏ ବଡ଼ ଝିଅ ଅଛି, ସେ ବଡ଼ ଝିଅ କେମିତି ପତ୍ର ନିଆଁରେ ହେଲା ଯେ ପାଣି ଗରମ କରୁଛି। ଆଉ ସିଏ ହେଉଛି ମାନେ ବହୁତ ଉପକାରୀ ପତ୍ର, ଯିଏକି ଆମର ଗାଁ ଗହଳିମାନଙ୍କରେ ପତ୍ରରେ ଭାତ ରୋଷେଇ କରୁଛନ୍ତି। ପ୍ଲସ୍ ହେଲା ଯେ ଏବେର ଯେଉଁ ଗ୍ୟାସ୍ ସମସ୍ୟା ହେଇଯାଇଛି, ପୁଣି ଇଲେକ୍ଟ୍ରିର ସମସ୍ୟା ହେଇଯାଇଛି, ଇଏ ହେଉଛି ଗୋଟେ ବେଷ୍ଟ ଉପାୟ, ଯିଏକି ଆପଣଙ୍କର ଭାତ ବି ରୋଷେଇ କରିପାରିବେ। ପ୍ଲସ୍ ଏ ଥଣ୍ଡା ଦିନରେ ଆପଣ ପାଣି ଗରମ କରିକି ଗାଧୋଇ ପାଧେଇ ପାରିବେ। ଆପଣ ଗ୍ୟାସ୍ରେ ଯଦି ଆପଣ ପାଣି ଗରମ କରିବେ, ତାହେଲେ ଆପଣଙ୍କର ଗ୍ୟାସ୍ ଅଧିକ ସରିବ ଏବଂ ଏ ପତ୍ରରେ ଆପଣଙ୍କ ୱିଦିନ୍ 15 ମିନିଟ୍ରେ ଆପଣଙ୍କର ପାଣି ଗରମ ହେଇଯିବ। ଏ ଯେତେ ବଡ଼ ହେଇଥାଉ ନା କ'ଣ କି ପାତ୍ର, ସେଥିରେ ଆପଣଙ୍କର ପାଣି ଗରମ ହେଇଯିବ। ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର ବାଡ଼ି ବଗିଚା। ଏଥିରେ ଆମର ସେ ଗଛ ରହିଛି ୟୁକାଲିପଟାସ୍ ଯିଏ, ଆଉ ଆମର ଆମ୍ବ ଗଛ ରହିଛି, ପ୍ଲସ୍ ହେଉଛି ଆମର ଶାଗୁଆନ ଗଛ ରହିଛି, ପ୍ଲସ୍ ନିମ୍ବ ଗଛ ରହିଛି। ବାଡ଼ି ବଗିଚାରେ କେତେ ସବୁ ଗଛ ରହିଛି ଦେଖନ୍ତୁ ପୁରା। ତ ଫ୍ରେଣ୍ଡ, ଇଏ ହେଉଛି ସେଇ ଗଛ ଯାହାକି ମୁଁ କହୁଥିଲି ଆପଣଙ୍କୁ, ୟୁକାଲିପଟାସ୍ ଗଛ। ଏ ଗଛର ପତ୍ର ଝଡ଼ା ସମୟ ହେଇଯାଇଛି, ପତ୍ର ଝଡ଼ା ହେଉଛି। ପତ୍ର ଝଡ଼ା ସମୟରେ ଇଏ ତାକୁ ଆପଣଙ୍କର ଗୋଟିଏ ବାଢ଼ୁଣି କି ଆପଣ କୁହନ୍ତି ସେ ଗୋଟେଇବା ଜିନିଷରେ ସବୁ ତାକୁ ହରଡ଼ ଗଛରେ ତିଆରି କରନ୍ତି ଏବଂ ତାକୁ ଗୋଟେଇକି ଗୋଟେ ଜାଗାରେ କରିକି ବୋରାରେ ଏମିତି ଭର୍ତ୍ତି କରିକି ଘରମାନଙ୍କରେ ତାକୁ ଭାତ ରୋଷେଇ, ଆପଣଙ୍କ ପାଣି ଗରମ, ତରକାରୀ ପତ୍ର ବି ଆପଣଙ୍କର କରୁଛନ୍ତି ସେଥିରେ। ଆଉ ସେ ଗଛ ହେଉଛି ବହୁତ ଉପକାରୀ। ଦେଖନ୍ତୁ, ଇଏ ହେଉଛି ସେଇ ଗଛ।